ଟୋକିଓ ଅଲିମ୍ପିକରେ ପୁରୁଷ ହକିରେ ଆଜି ଭାରତ ଦଳକୁ ମିଳିଛି ଆଉ ଏକ ସଫଳତା। ଦଳ ତାର ଦ୍ୱିତୀୟ ବିଜୟ ହାସଲ କରିଛି। ସ୍ପେନକୁ 3-0ରେ ହରାଇଛି ଭାରତୀୟ ଦଳ। ଦଳ ପକ୍ଷରୁ ରୁପିନ୍ଦର ପାଲ ସିଂ ଦୁଇଟି ଗୋଲ ଦେଇଥିବା ବେଳେ ସିମରନଜିତ ସିଂ ଗୋଟିଏ ଗୋଲ ଦେଇଥିଲେ। ମ୍ୟାଚର 14ତମ ମିନିଟରେ ସ୍ପେନ ଉପରେ ପ୍ରଥମ ଗୋଲ ଦେଇଥିଲା ଭାରତ। ଏହି ଗୋଲ ଦେଇଥିଲେ ସିମରନଜିତ। ତେବେ ତା ପୂର୍ବରୁ ଖେଳ ଆରମ୍ଭ ହେବା ଅଷ୍ଟମ ମିନିଟରେ ଭାରତ ପାଖରେ ପ୍ରଥମ ଗୋଲ କରିବାର ଏକ ସୁଯୋଗ ଥିଲା। ସିମରନଜିତ ଏହି ସୁଯୋଗ ପାଇଥିଲେ, କିନ୍ତୁ ତାହା ହାତଛଡ଼ା ହୋଇଥିଲା। ଭାରତ ପକ୍ଷରୁ ପରବର୍ତ୍ତୀ ଦୁଇଟି ଗୋଲ ରୁପିନ୍ଦର ପାଲ ଦେଇଥିଲେ। ଭାରତୀୟ ପୁରୁଷ ହକି ଦଳ ଟୋକିଓ ଅଲିମ୍ପିକରେ ବିଜୟରୁ ଏହାର ଅଭିଯାନ ଆରମ୍ଭ କରିଥିଲା। ଦଳ ପ୍ରଥମ ମ୍ୟାଚରେ ନ୍ୟୁଜିଲାଣ୍ଡକୁ 3-2 ଗୋଲରେ ପରାସ୍ତ କରିଥିଲା। ତେବେ ଦ୍ୱିତୀୟ ମ୍ୟାଚରେ ଏହା ଅଷ୍ଟ୍ରେଲିଆଠାରୁ ଶୋଚନୀୟ ଭାବେ ହାରି ଯାଇଥିଲା। ଅଷ୍ଟ୍ରେଲିଆ 7-1ରେ ଭାରତୀୟ ଦଳକୁ ପରାସ୍ତ କରିଥିଲା। ତେବେ ଏହି ପରାଜୟ ସତ୍ତ୍ୱେ ଭାରତୀୟ ଦଳ ଆଜି ଚାପରୁ ବାହାରି ଭଲ ପ୍ରଦର୍ଶନ କରି ତାର ତୃତୀୟ ମ୍ୟାଚରେ ବିଜୟ ହାସଲ କରିଛି। ଏହାପରେ ଦଳ ଜାପାନ ଓ ଆର୍ଜେଣ୍ଟିନା ସହିତ ଖେଳିବ।